Hello everyone, welcome to my YouTube channel. ଏବେ ତ ବର୍ଷା ଦିନ ଚାଲିଛି ଆଉ ଇଏ ବର୍ଷା ଦିନରେ ତ ବଢ଼ିଆ ଇଲିସି ମାଛ ମିଳେ। ମୁଁ ପ୍ରାୟ ଭିଡ଼ିଓରେ କହିଛି ଯେ ମୁଁ ଯଦି କାହାଠୁ ରୋଷେଇ ଶିଖିଛି କହିବି ତ ସେ ହେଉଛି ମୋ ବାପାଙ୍କଠୁ। ଆଉ ମୋ ବାପାଙ୍କର ଯେତେ ବି ରେସିପି ଅଛି, ମୋତେ ସବୁଠୁ ଦୁଇଟା ଜିନିଷ ବହୁତ ହିଁ ପସନ୍ଦ। ନମ୍ବର ୱାନ୍ରେ ସେଇ ଦୁଇଟା ଥିବ। ଗୋଟେ ହେଲା କି ଚିଙ୍ଗୁଡ଼ି ମଲାଇ କରି, ଆଉ ଗୋଟେ ହେଲା କି ଇଲିସି ମାଛ ଝୋଳ। ସେଇ ଦୁଇଟାଙ୍କ ଭିତରୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଇଲିସି ମାଛର ଝୋଳ। ତ ମୋ ବାପା ଯାଜପୁରରୁ ଇଲିସି ମାଛ ଆଉ ଚିଙ୍ଗୁଡ଼ି ଭାଜିକି ପଠାଇ ଦେଇଥିଲେ। ତ ସେଇ ଦୁଇଟି ଜିନିଷରେ ମୁଁ ଆପଣମାନଙ୍କ ସହିତ ବହୁତ ହିଁ ବଢ଼ିଆ ବଢ଼ିଆ ଦୁଇଟି ରେସିପି ସେୟାର କରିବା ପାଇଁ ଯାଉଛି। ତ ପ୍ରଥମେ ତ ମୁଁ ଇଲିସି ମାଛର ଝୋଳଟା ସେୟାର କରିବି। ଏଇଟା କଞ୍ଚା ହେଇପାରିବ ଆଉ ହାଲକା ଭାଜିକି ବି ହେଇପାରିବ। ଯେହେତୁ ବାପା ହାଲକା ଭାଜିକି ତାକୁ ପଠାଇ ଦେଇଥିଲେ, ତ ମୁଁ ତାକୁ ହାଲକା ଭାଜିକି ହିଁ ତରକାରୀଟା କରିବି। ମୁଁ ତ ଛୋଟବେଳୁ ଏଇ ପ୍ରୋସେସ୍ରେ ଖାଇ ଆସିଛି, ମୋତେ ବହୁତ ହିଁ ଫେଭରେଟ୍, ଆମ ତିନି ଭାଇ ଭଉଣୀଙ୍କର ଫେଭରେଟ୍। ତ ଚାଲନ୍ତୁ, ଆଜି ଆମେ ଏଇଟା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ତ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଗୋଟେ ଚାମଚ କଳା ସୋରିଷ ନେଇଯିବି ଆଉ ଗୋଟେ ଚାମଚ ଧଳା ସୋରିଷ ବି ନେଇଯିବି। ଯଦି ଆପଣଙ୍କ ପାଖରେ ଧଳା ସୋରିଷ ନାହିଁ, ଖାଲି କଳା ସୋରିଷ ବି ନେଲେ ଚଳିବ। ଆଉ ସେଥିରେ ଅଳ୍ପ ଟିକେ ମୁଁ ପୋସ୍ତ ନେଇଯିବି। ଆଉ ତାପରେ ମୁଁ ଜିରା ବି ନେଇଯିବି। ଜିରା ପାଉଡ଼ର ବଦଳରେ ମୁଁ ଏଠି ଜିରାଟା ମସଲାରେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ସେଥିରେ ଗୋଟିଏ କଞ୍ଚା ଲଙ୍କା ନେଇଯିବି, 4ରୁ 5 ପାଖୁଡ଼ା ରସୁଣ ମୁଁ ନେଇଯିବି ଏଠି। ଆଉ ମୁଁ ଅଳ୍ପ ଟିକେ ଜଷ୍ଟ ମାନେ ଅଦା ନେଇଯିବି। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇଦେବି ଆଉ ତାକୁ 1ରୁ 2 ମିନିଟ୍ ରଖିଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏଇଠି ରୋଷେଇ କରିବାର ଘଣ୍ଟେ ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆପଣ ରୋଷେଇ କରିବାର ମିନିମମ୍ 20-25 ମିନିଟ୍ ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ତରକାରୀଟା ପିତା ଲାଗିପାରେ ଆଉ ଭଲ ଲାଗିବନି। ତ ଯେତେବେଳେ ବି ରୋଷେଇ କରିବେ, ଆଗରୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେଇଥିବେ। ତ ଏଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆଳୁ ପକାଇବି ଆଉ ଆଳୁରୁ ଚୋପା ଛଡ଼େଇକି ତାକୁ ଭଲ ଭାବରେ କାଟିକି ରଖିଦେବି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ କରିକି କାଟିଦେବି। ଏଥିରେ ତ ମୋତେ ଟମାଟୋ ପକାଇବାର ନାହିଁ, ତ କେବଳ ପିଆଜକୁ ହିଁ କାଟିକି ଆପଣ ରଖିଦେବେ। ଆଉ ଏବେ ଆପଣ କଢ଼େଇ ପୁରା ଗରମ କରିବେ, ସେଥିରେ କିଛି ତେଲ ନେଇଯିବେ। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ କାଟିକି ରଖିଥିବା ଆଳୁ ଗୁଡ଼ିକ ସେଥିରେ ଫ୍ରାଏ କରିଦେବେ। ଭଲକି ଲାଲ ଲାଲ ପକାଇକି ଫ୍ରାଏ କରିବେ। ଇଲିସି ମାଛ ତ ବହୁତ କଣ୍ଟା ଥାଏ, କିନ୍ତୁ ଏହାର ଆଳୁ ଝୋଳଟା ବହୁତ ହିଁ ଟେଷ୍ଟ। ମାଛ ଯେତିକି ଟେଷ୍ଟ ଲାଗେ, ଆଳୁ ଝୋଳ ବି ଆହୁରି ଟେଷ୍ଟ ଲାଗେ। ଏବେ ସେହି ଗରମ ତେଲରେ ମୁଁ କିଛି ପଞ୍ଚ ଫୁଟଣ ନେଇଯିବି, ଫୁଟେଇ ଦେବି। ତାପରେ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ନେଇଯିବି। ଆପଣ ଯଦି ବେଶୀ ରାଗ ଚାହୁଁଛନ୍ତି ତ ଆହୁରି ଗୋଟେ ଦୁଇଟା ଲଙ୍କା ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ଏଗୁଡ଼ିକ ଭଲ ଭାବରେ ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ପକାଇକି ମୁଁ ଭଲ ଭାବରେ ଫ୍ରାଏ କରିଦେବି। ତ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଏବେ ତାକୁ ଭଲ ଭାବରେ ଫ୍ରାଏ କରିଦେଇଛି। ଆଉ ସେଥିରେ ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇବି। ସେଇ ଟାଇମ୍ରେ ଯେମିତିକି ମୁଁ କୁହେ କି ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ ସ୍ଲୋ ରଖିବେ, ନହେଲେ ଲଙ୍କାଗୁଣ୍ଡଟା ପୋଡ଼ିଯିବ। ସେଇଥିରେ ମୁଁ ଏବେ ବାଟିକି ରଖିଥିବା ମସଲା ଗୁଡ଼ିକ ପକାଇଦେବି। ମସଲାଟିକୁ ଏଥିରେ ଭଲ ଭାବରେ ଗୋଳେଇ ଦେଲା ପରେ ସାଙ୍ଗେ ସାଙ୍ଗେ ମୁଁ ସେ ଜାର୍ଟିକୁ ଧୋଇ ଦେଇକି ସେଥିରେ ମୁଁ ପାଣି ଦେଇଦେବି ସେଇ ମସଲାରେ। ଆଉ ଗ୍ୟାସ୍ ଫ୍ଲେମ୍ଟାକୁ ମୁଁ ସିମ୍ରେ ହିଁ ରଖିବି। ଆପଣମାନେ ଯେତେ ବି ତରବରେଇକି ଗ୍ୟାସ୍ ଫ୍ଲେମ୍ଟିକୁ ହାଇ ରଖିକି ତରବରେଇକି କରନ୍ତୁ ନା କାହିଁକି, କିନ୍ତୁ ସିମ୍ରେ କରିଥିବା ଜିନିଷର ଟେଷ୍ଟଟା କିଛି ଅଲଗା ଥାଏ। ମସଲାଟା ଯେତେ ସିମ୍ରେ କଷି ହେବ, ସେତେ ଟେଷ୍ଟଟା ଅଧିକ ଭଲ ଲାଗେ। ତ ଏବେ ସେ ଯେଉଁ ମସଲାରେ ମୁଁ ତ ପାଣି ଦେଇ ଦେଇଥିଲି ଦେଖିଥିବେ, ଆଉ ସେଥିରେ ଟିକେ ହଳଦୀ ପକାଇଦେବି ଆଉ ଆବଶ୍ୟକତା ଅନୁସାରେ ମୁଁ ଲୁଣ ପକାଇଦେବି। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଇକି ଖଡ଼ିକା ରଖିଦେବି। ବେଶୀ ଖଡ଼ିକା ମୋର ଖେଞ୍ଚା ଖେଞ୍ଚି କରିବାର ନାହିଁ। ମୁଁ ଏଟାକୁ ରଖିଦେଇକି 3ରୁ 4 ମିନିଟ୍ ପୁରା ସିମ୍ରେ ସେମିତି ଫୁଟିବା ପାଇଁ ଛାଡ଼ିଦେବି। ଯେହେତୁ ମୁଁ ଏଥିରେ ଟିକେ ଅଧିକ ପାଣି ଦେଇଛି, ତ ଏଇଟା ତଳେ ଲାଗିବାର ବି ନାହିଁ। ତ 2-3 ମିନିଟ୍ରେ ମୁଁ ଆସିକି ତାକୁ ଭଲ ଭାବରେ ଗୋଳେଇ ଦେଇକି ଫ୍ରାଏ କରିକି ରଖିଥିବା ଆଳୁ ଗୁଡ଼ିକ ମୁଁ ପକାଇବି। କାହିଁକି ନା ଆଳୁ ଗୁଡ଼ା ତ କମ୍ପ୍ଲିଟଲି ସିଝି ନଥିଲା, ମୁଁ ତାକୁ ହାଇରେ ଲାଲ ଲାଲ ପକାଇ ଦେଇଥିଲି। ଏବେ ସେଇଟା ମସଲାରେ ଭଲ ଭାବରେ ସିଝିଯିବ। ତ ମସଲାଟା ଯେତେବେଳେ 50% ହେଇଥିଲା, ମୁଁ ସେତେବେଳେ ଆଳୁ ଗୁଡ଼ିକ ସବୁ ପକାଇଦେବି। ଏବେ ତାକୁ ଗୋଳେଇକି ଆହୁରି 3ରୁ 4 ମିନିଟ୍ ମୁଁ ତାକୁ ସିମ୍ରେ ବସେଇଦେବି।
ସେ ମସଲାଟି ଏବେ ପୁରା ଫ୍ରାଏ ହେଇ ଆସିଛି। ତ ହାଇରେ ତ ମୋତେ କଷିବାର ନଥିଲା, କାହିଁକିନା ପିତା ଲାଗିଥାନ୍ତା। ଆପଣ ଦେଖିପାରୁଥିବେ, ମସଲାରୁ ତେଲ ପୁରା ଅଲଗା ହେଇଯାଇଛି। ଆଉ ଏବେ ମୁଁ ସେଥିରେ ଯେତିକି ପାଣି ଦରକାର, ମୁଁ ସେଥିରେ ଏବେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବି। ଏଇଟା କଲାବେଳେ ନା ମୋତେ ମୋ ପିଲାବେଳ କଥା ମନେ ପଡ଼ୁଥିଲା। ଆମେ ତିନି ଭାଇ ଭଉଣୀ ଜିଦ୍ଦି କରୁ ଯେ ବାସୁମତୀ ଅରୁଆ ହିଁ କରିବ। ଇଲିସି ମାଛ ଝୋଳ ସହିତ ବାସୁମତୀ ଅରୁଆଟା ବହୁତ ହିଁ ଭଲ ଲାଗେ। ତ ପାଣିଟା ଯେତେବେଳେ ଫୁଟିବା ଜଷ୍ଟ ଷ୍ଟାର୍ଟ ହେବ, ସେଥିରେ ମୁଁ ଇଲିସି ମୁଣ୍ଡ ଗୁଡ଼ିକୁ ପକାଇଦେବି। ତାକୁ ସିଝିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବି। ଆଉ ସେଇଟା ଗ୍ୟାସ୍ର ସ୍ଲୋ ଫ୍ଲେମ୍ରେ ସିଝି ସାରିଲା ପରେ 2ରୁ 3 ମିନିଟ୍ ପରେ ପୁଣି ମୁଁ ମାଛ ପିସ୍ ଗୁଡ଼ାକ ସବୁ ପକାଇଦେବି ଗୋଟି ଗୋଟି କରିକି। ଆପଣ ଦେଖିପାରୁଥିବେ ଯେମିତିକି ମୁଁ ମାଛ ଗୁଡ଼ିକ ସବୁ ପକାଇ ଦେଇଛି। ଏବେ ଗ୍ୟାସ୍ଟିକୁ ମୁଁ ସ୍ଲୋ ଫ୍ଲେମ୍ରେ ରଖିଦେବି ଆଉ ତରକାରୀଟି ଘୋଡ଼େଇ ଦେଇକି 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବି। ଆଉ 5 ମିନିଟ୍ ଭଳିଆ ଏଇଟା ସିଝିଲା ପରେ ଏବେ ରେଡ଼ି ହେଇଯାଇଛି ଇଲିସି ମାଛ ତରକାରୀ। ଏବେ ମୁଁ ସେଥିରେ କିଛି ଧଣିଆ ପତ୍ର ପକାଇବି ଆଉ କଞ୍ଚା ଲଙ୍କା ପକାଇଦେବି। ଏବେ ଏଇଟା କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ତ ଆପଣମାନେ ବି ଇଲିସି ମାଛକୁ କୌଣସି ଗୋଟେ ପ୍ରକାରରେ ବି ଯାହା ବି ହେଲେ ଗୋଟେ କେଉଁ ପ୍ରଣାଳୀରେ ରୋଷେଇ କରୁଥିବେ। ଯଦି ଆପଣମାନେ ଏମିତି କେବେ ବନେଇ ନାହାନ୍ତି, ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ମାରିକି କହୁଛି, ବିଶ୍ୱାସ ସହିତ ଆପଣମାନେ ଥରେ ଏମିତି କରିକି ଦେଖନ୍ତୁ। ଏଇ ଯେଉଁ ଇଲିସି ମାଛର ଝୋଳ, ଆଳୁ, ସେ ମାଛ ଏତେ ଟେଷ୍ଟ ଲାଗିବ, ଆପଣମାନେ ମାଛ ମାଂସ, ଯେକୌଣସି ମାଛ ମାଂସ ଥିବ, ଯାହା ବି ଥିବ, ସବୁ ଜିନିଷକୁ ଭୁଲିଯିବେ। ଏଇଟାର ବାସ୍ନା ଆଉ ଟେଷ୍ଟ ପୁରା ସେମ୍ ଥିଲା ଯେମିତିକି ଆମେ ଛୋଟବେଳୁ ଖାଉଥିଲୁ। ଏବେ ତ ଆମେମାନେ ସମସ୍ତେ ବଡ଼ ହେଇଗଲୁଣୁ। ମୋ ନାନୀ ଏବେ କେଉଁଝରରେ ରହୁଛି, ମୁଁ ଏବେ କଟକ ସିଡ଼ିଏରେ ରହୁଛି, ଆଉ ମୋ ଭାଇ ସମ୍ବଲପୁର ଡିଭିଜନରେ ଜବ୍ କରିଛି ରେଲୱେରେ। ଏହି ଇଲିସି ମିଳିବା ଟାଇମ୍ରେ ଯେବେ ବି ମୋ ସାନ ଭାଇ ଘରକୁ ଆସୁଛି, ମୋ ବାପା ଯାହା ବି ହେଲେ କରିକି ତାକୁ ଏଇଟା ଖୁଆଉଛନ୍ତି ଆଉ ମୋ ପାଇଁ କଟକକୁ ପଠାଉଛନ୍ତି ଆଉ ମୋ ନାନୀ ପାଇଁ କେଉଁଝରକୁ ବି ପଠାଉଛନ୍ତି। ତ ଭିଡ଼ିଓଟି ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।